ଆସନ୍ତାକାଲି ଜାଗର। ତେବେ ଏହି ପବିତ୍ର ଦିନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ବିଭିନ୍ନ ଶୈବ ପୀଠ। ବିଶେଷକରି କଟକ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ ହେବାକୁ ଥିବା ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଧବଳେଶ୍ୱର ପୀଠର ଝୁଲା ପୋଲର ମରାମତି କାର୍ଯ୍ୟ ହୋଇପାରିନଥିବାରୁ ତାକୁ ବନ୍ଦ କରାଯାଇଛି। ଜାଗର ଦିନ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି।
ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ଏବଂ ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଏବଂ ଧବଳେଶ୍ୱର ପୀଠରେ ଚଳିତ ବର୍ଷ ଜାଗର ମହାଆଡମ୍ବରରେ ହେବାକୁ ଯାଉଛି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଜାଗର ଉତ୍ସବ ସଠିକ ଢଙ୍ଗରେ ପାଳନ ହୋଇନଥିଲା ବା ହୋଇଥିଲା ଅବଶ୍ୟ, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ବାବାଙ୍କ ଦର୍ଶନ ସୁଯୋଗ ମିଳିନଥିଲା, କିନ୍ତୁ ଏଥର ସେ ସୁଯୋଗ ମିଳିବାକୁ ଯାଉଛି। ତେବେ ଚଳିତ ବର୍ଷ ଯଦି ଆମେ କହିବା ଜାଗର ଉତ୍ସବ ପାଇଁ ମନ୍ଦିରରେ ତ ପ୍ରସ୍ତୁତି ଶେଷ ହେଲାଣି, କିନ୍ତୁ ଯଦି ଆମେ କହିବା ଏଥରକ ଯୋଉ ଫାୟାରଦାର ରୋଡ କରାଯାଇଛି, ଯୋଉଫଳରେ କି ଲୋକମାନେ ଚାଲିକି ଯାଉଛନ୍ତି, ଭାଇନା ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି, ଏଥର ଝୁଲା ପୋଲ ନାହିଁ, ଅସ୍ଥାୟୀ ରାସ୍ତା ହେଇଛି, ଟିକେ ଲମ୍ବା ବାଟ ଚାଲିବାକୁ ପଡିବ, କଷ୍ଟ ଲାଗିବନି ତ?
ହଁ, କଷ୍ଟ ଲାଗିଲା ଆଉ କଣ କରିବୁ, ଯେତେବେଳେ ଆସିଛୁ ଦେଖିବା ପାଇଁ ଦେଖିବାକୁ ବାଧ୍ୟ ହବୁ, ଆଉ କଣ ଅଛି। ଠାକୁରଙ୍କ ପାଖକୁ ତ ଆସିଛୁ, ଆଉ ଠାକୁରଙ୍କର ବରାଦ ଅଛି, ଆସିକି ପହଞ୍ଚି ଯେତେବେଳେ ଠାକୁରଙ୍କ ପାଖକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ଆସିବୁ, ଆଉ କଣ କରିବୁ।
ପୂର୍ବରୁ ଆପଣ କେତେ ଥର ବାବାଙ୍କୁ ଦର୍ଶନ କରି ଆସିଛନ୍ତି ଏବଂ ଏଇ ଯେ ନୂଆ ରାସ୍ତା ହେଲା ଆକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ଭଲ ହେଇଛି, ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରିବା କଥା, ଯେମିତି ହେଲେ ବି ପଦ ଚାଲିକି ଗଲେ ତଥାପି ଶାନ୍ତି ଅଛି ନିଶ୍ଚିନ୍ତ।
କଷ୍ଟ ଟିକେ ଲାଗିବ, ଅଧିକା 2 କିଲୋମିଟର ବାଟ ଚାଲିବାକୁ ପଡିବ।
କଷ୍ଟ ଟିକେ ଲାଗିବ, କିନ୍ତୁ ଠାକୁରଙ୍କ ପାଇଁ ସବୁ।
ଆଜ୍ଞା, ପିଲାକୁ ନେଇକି ସାଙ୍ଗରେ ଆସିଛନ୍ତି, ବାବାଙ୍କ ଦର୍ଶନ କରିବେ, ପୂର୍ବରୁ ମଧ୍ୟ ବାବାଙ୍କ ଦର୍ଶନ କରିଥିବେ ଝୁଲା ପୋଲରେ, ଏଥରକ ଯୋଉ ନୂଆ ରାସ୍ତାଟା ହେଲା ଅସ୍ଥାୟୀ ରାସ୍ତାଟା, ଆକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଦେଖୁଛି ସବୁ ସୁବିଧା, ଆଉ ସରକାର ବି ଯାହା କରିଛି ମାନେ ଏଇ ଆମର ଜନସାଧାରଣ ପାଇଁକା ସବୁ ମାନେ ସୁବିଧା କରୁଛି, ଆଉ ଆମ ଖୁସି।
ଜାଗର କାଲି, ଆଜି ବାବାଙ୍କ ଦର୍ଶନ କରିବେ, କାଲି କରିବେନି ଆଉ?
ଆଜ୍ଞା, ଆଜି ତ ଆସିଛୁ ମାନେ ଦର୍ଶନ କରିକି ଯିବୁ ବାବାଙ୍କୁ, ଫେର କାଲି ଯଦି ହବ ଠାକୁରଙ୍କ ଦୟା ଫେର ଯାଇ କପିଳାସ ଯିବାର ଅଛି ଆଜ୍ଞା।
ଧନ୍ୟବାଦ। ଆପଣ ଯାଇ ପ୍ରତିକ୍ରିୟା ଶୁଣିଥିଲେ ପ୍ରତିକ୍ରିୟା ଏବଂ ଆପଣ ଯାଇପାରନ୍ତି। ଯଦି ଆମେ ଏଇ ଯୋଉ ଅସ୍ଥାୟୀ ରାସ୍ତା କଥା କହିବା, ତେବେ ଅସ୍ଥାୟୀ ରାସ୍ତାରେ ପାଖାପାଖି 2 କିଲୋମିଟର ରାସ୍ତା ଏକ୍ସଟ୍ରା ଚାଲିବାକୁ ପଡ଼ିବ, ଅଧିକା ଚାଲିବାକୁ ପଡ଼ିବ ଏବଂ ଲୋକମାନେ ସେମାନେ ପରିବାର ସହିତ ଆସିଛନ୍ତି। ଏବଂ ଯଦି କହିବା ରାସ୍ତାଟି ଅସ୍ଥାୟୀ ରାସ୍ତା ଯାହାକି ମହାନଦୀରେ ହୋଇଛି, ତାହା ଯେଉଁ ମୁଖ୍ୟ ରହିଲା ଝୁଲା ପୋଲ, ସେଇଠାରୁ ପାଖାପାଖି 2 କିଲୋମିଟର ବାଟ ପର୍ଯ୍ୟନ୍ତ ବୁଲିବାକୁ ପଡ଼ିବ। ଏବଂ ମହାନଦୀର ଗଣ୍ଡ ଯେହେତୁ ରହିଛି, ଯେଉଁ ସ୍ଥାନରେ ଆମେ ଅଛୁ ଏଠି ମହାନଦୀ ପାଖାପାଖି 60 ଫୁଟ ଗଭୀର ଏବଂ ଏ ସ୍ଥାନରେ ମହାନଦୀ ଉପରେ ସେତୁ ବାନ୍ଧିବା ଏକ ପ୍ରକାର ମୁସ୍କିଲ, ଯେଉଁ ସେଥିପାଇଁ ଟିକେ ଆଗକୁ ଯାଇ ପାଖାପାଖି 1 କିଲୋମିଟର ଆଗକୁ ଗଲେ ସେଠି ଗୋଟେ କମ୍ ଉଚ୍ଚତା ବିଶିଷ୍ଟ ଜଳସ୍ତର ଥିଲା ଏବଂ ସେଇଠାରେ ହିଁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି ଏବଂ ଅସ୍ଥାୟୀ ପୋଲରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଏବେ ଅପେକ୍ଷା ରହିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ। ଆସନ୍ତାକାଲିର ସୂର୍ଯ୍ୟୋଦୟ ମହାଶିବରାତ୍ରି ରୂପରେ ଜନକଲ୍ୟାଣ ପାଇଁ ଉଦୟ ହେବ ଏବଂ ଆସନ୍ତାକାଲି ବାବାଙ୍କ ଦର୍ଶନ କରି ଲୋକମାନେ ନିଜ ନିଜର ମଙ୍ଗଳ କାମନା ମଧ୍ୟ କରିବେ। କଟକ ଆଠଗଡ଼ରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।